ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଅଭ୍ୟାସଗତ ମିଛୁଆ। ଏଭଳି ଜଣେ ଅଭ୍ୟାସଗତ ମିଛୁଆଙ୍କ କଥାରେ ଭ୍ରମିତ ହେବେନି ଓଡ଼ିଶାବାସୀ। ଏପରି କହି ବିଜେଡି ନେତା ତଥା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ସୌମ୍ୟଙ୍କୁ ଟାର୍ଗେଟ କରିଛନ୍ତି। ବିଧାୟକ ଭାବେ ନିର୍ବାଚିତ ହେବା ପରଠୁ ଖଣ୍ଡପଡ଼ାର ବିକାଶ ତ ଦୂରର କଥା, ମାଟି ମାଡ଼ିନାହାନ୍ତି ସୌମ୍ୟ। କୋଭିଡ ମହାମାରୀ ବେଳେ ଲୋକେ ଚରମ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଥିଲେ ବି ସୌମ୍ୟ ଦିନେ ହେଲେ ଲୋକଙ୍କ ସୁଖ ଦୁଃଖ ବୁଝିଲେ ନାହିଁ କି ସହଯୋଗ କଲେ ନାହିଁ। ସେହିପରି ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ନୀରବ ରହିଲେ। ଆଉ ଏବେ ମନ୍ତ୍ରୀପଦ ନ ମିଳିବାରୁ ହତାଶ ହୋଇ ରାଜ୍ୟର ବିକାଶକୁ ବାଟବଣା କରିବାକୁ ତାଙ୍କ ପରିବାର ମାଲିକାନାରେ ରହିଥିବା ଖବରକାଗଜ ଓ ଟିଭି ଚ୍ୟାନେଲର ଦୁରୁପଯୋଗ କରୁଥିବା ଅନୁଭବ କହିଛନ୍ତି। ଅନୁରୂପ ଭାବେ 5ଟି ସଚିବ ଗୋଟିଏ ସଭାରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଲୋକଙ୍କୁ ନିବେଦନ କରିଥିବା ସୌମ୍ୟ ତାଙ୍କର ଏକ ଆଲେଖ୍ୟରେ ପ୍ରକାଶ କରିଥିଲେ। ଏପରି ଘଟଣା କପକଳ୍ପିତ ଏବଂ ସୌମ୍ୟ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କ ଖବରକାଗଜ ଓ ଟିଭି ଚ୍ୟାନେଲରେ ତାର ପ୍ରମାଣ ଦିଅନ୍ତୁ, ନହେଲେ ସେ ଜଣେ ମିଛୁଆ ବୋଲି ଜଣାପଡ଼ିବ ବୋଲି ଅନୁଭବ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ତେବେ ଉକ୍ତ ଆଲେଖ୍ୟ ପ୍ରକାଶ ପାଇବା ପରେ ଅନୁଭବଙ୍କ ଆହ୍ୱାନ ମୁତାବକ ଏଯାବତ୍ ସୌମ୍ୟ ଅଭିଯୋଗ ପ୍ରମାଣ କରି ପାରିନଥିବାରୁ ଅନୁଭବ ସୌମ୍ୟଙ୍କୁ ଜଣେ ଅଭ୍ୟାସଗତ ମିଛୁଆ ବୋଲି ଅଭିହିତ କରିଛନ୍ତି।
ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କର ଖବରକାଗଜକୁ ବ୍ୟବହାର କରି ମିଛ ଏବଂ ଅପବାଦମୂଳକ ଆରୋପ ସବୁ ଆଣିଛନ୍ତି 5ଟି ସେକ୍ରେଟାରୀ ଏବଂ ବିଜୁ ଜନତା ଦଳର ନେତାଙ୍କ ଉପରେ, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଖଣ୍ଡପଡ଼ାରେ ବିଗତ ଦିନରେ ଗୋଟିଏ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ହେଇଥିଲା, ଯେଉଁଠିକି 5ଟି ସେକ୍ରେଟାରୀ ଯାଇଥିଲେ ଏବଂ ସେଠି ଅନେକ ଗ୍ରିଭେନ୍ସ ଖଣ୍ଡପଡ଼ା ଜନସାଧାରଣ ଦେଇଥିଲେ। ଅନେକ ହଜାର ହଜାର ଲୋକ ସେଠି ଉପସ୍ଥିତ ଥିଲେ ସେ ବୈଠକରେ, ମିଟିଂରେ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ କି ସେ ମିଟିଂଟି ଗୋଟେ ହେଉଛି ସ୍ପନ୍ସର୍ଡ ମିଟିଂ, ଗୋଟେ ପ୍ରାୟୋଜିତ ମିଟିଂ। ଏହା ବଡ଼ ଦୁଃଖର କଥା। ତା ପରବର୍ତ୍ତୀ ସମୟରେ 5ଟି ସେକ୍ରେଟାରୀ ତାଙ୍କ ଉପରେ ସେ ଆରୋପ ଆଣିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ କୁଆଡ଼େ କହିଥିଲେ। ମୁଁ ତାଙ୍କୁ ଅନୁରୋଧ କରିଥିଲି କି ଯଦି ଆପଣଙ୍କ ପାଖରେ ଏ ତଥ୍ୟ ଅଛି, ତାହେଲେ ଆକୁ ପ୍ରମାଣ କରିକି ଦେଖାନ୍ତୁ ଏବଂ 12 ଘଣ୍ଟା ସମୟ ସେଥିପାଇଁ ଦେଇଥିଲି। କିନ୍ତୁ 12 ଘଣ୍ଟା ଯାଇକରି ଅନେକ ଦିନ ବର୍ତ୍ତମାନ ବିତିଗଲାଣି, ତାପରେ ବି କୌଣସି ତଥ୍ୟ ତାଙ୍କ ଖବରକାଗଜରେ, ଟିଭିରେ ସେ ଦେଖାଇ ପାରିଲେନି କି ଦେଇପାରିଲେ ନାହିଁ। ବଡ଼ ଦୁଃଖର କଥା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସେ ଜଣେ ଅଭ୍ୟାସଗତ ମିଛୁଆ ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ବୁଝିସାରିଲେଣି କି ସେ ଜଣେ କେଡ଼େ ବଡ଼ ମିଛୁଆ ବୋଲି।
2019 ନିର୍ବାଚନ ପୂର୍ବରୁ ସୌମ୍ୟ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ିରେ ଯୋଗ ଦେଉ ଦେଉ ରାଜ୍ୟସଭା ଗଲେ। ହେଲେ ଖଣ୍ଡପଡ଼ା ବିଧାୟକ ହେବାର ସ୍ୱପ୍ନ ତାଙ୍କୁ ରାତି ଶୁଆଇ ଦେଲାନି। ଫଳରେ କାକୁତି ମିନତି ହୋଇ ବିଧାୟକ ପ୍ରାର୍ଥୀ ହେଲେ। ଯେଉଁ ଖଣ୍ଡପଡ଼ା ଆସନରେ ପୂର୍ବ ନିର୍ବାଚନଗୁଡ଼ିକରେ ଲଜ୍ଜାଜନକ ଭାବେ ପରାଜିତ ହୋଇଥିଲେ, ଜନସାଧାରଣ ଓ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସେହି ଆସନରୁ ରେକର୍ଡ ସଂଖ୍ୟକ ଭୋଟ ପାଇ ବିଧାୟକ ହେଲେ ସୌମ୍ୟ। ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ବିଧାୟକ ହେବା ପରେ ସୌମ୍ୟ ଅଞ୍ଚଳର ବିକାଶ ପ୍ରତି ଆଦୌ ଦୃଷ୍ଟି ଦେଲେ ନାହିଁ। ଫଳରେ ଅଞ୍ଚଳରେ ତାଙ୍କୁ ନେଇ ପ୍ରବଳ ଜନ ଅସନ୍ତୋଷ ତେଜିବା ସହିତ ଲୋକେ ବିରୋଧ କଲେ। ଏପରିକି 5ଟି ସଚିବ ବିକାଶ କାମର ସମୀକ୍ଷା ପାଇଁ ଖଣ୍ଡପଡ଼ା ପହଞ୍ଚିଥିବା ବେଳେ ଜନସାଧାରଣ ବହୁ ସଂଖ୍ୟାରେ ଆପତ୍ତି ଅଭିଯୋଗ ଦେଇଥିବା କହିଥିଲେ ଅନୁଭବ।
ଅନେକ ଥର ସେ ନିର୍ବାଚନ ହାରିଲା ପରେ, ଅନେକ ଥର ଅନେକ ଦଳ ପରିବର୍ତ୍ତନ କଲା ପରେ ଶେଷରେ ବିଜୁ ଜନତା ଦଳ ଜଏନ୍ କରିକିରି ସେ ରାଜ୍ୟସଭା ମେମ୍ବର ହୋଇପାରିଥିଲେ ଏବଂ ରାଜ୍ୟସଭା ମେମ୍ବର ହେଲା ପରେ ପୁଣି ଖଣ୍ଡପଡ଼ାର ବିଧାୟକ ହେବା ପାଇଁ ହାତ ଗୋଡ଼ ଧରି ନେହୁରା ହେଇ ଖଣ୍ଡପଡ଼ାର ବିଧାୟକ ଟିକେଟ୍ ନେଲେ। ନହେଲେ ସେ ଖଣ୍ଡପଡ଼ାରେ କେବେ ବି ବିଧାୟକ ହୋଇପାରିନଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ, ଖଣ୍ଡପଡ଼ାର ଅଗଣିତ ଜନସାଧାରଣଙ୍କର ସହଯୋଗ ଯୋଗୁଁ, ଖଣ୍ଡପଡ଼ାର ବରିଷ୍ଠ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର ସଂଗ୍ରାମ ଯୋଗୁଁ ସେ ଆଜିକା ଦିନରେ ଖଣ୍ଡପଡ଼ାର ବିଧାୟକ। କିନ୍ତୁ ଖଣ୍ଡପଡ଼ାର ବିଧାୟକ ହେଇକରି କଲେ କ'ଣ? ସେ ନା ଖଣ୍ଡପଡ଼ା ଗଲେ, ନା ଖଣ୍ଡପଡ଼ାର କୌଣସି ପ୍ରକାର ସମସ୍ୟାର ସମାଧାନ କଲେ, ନା ଖଣ୍ଡପଡ଼ା ଲୋକଙ୍କ ସହିତ କୌଣସି ସମ୍ପର୍କ ରଖିଲେ, ନା 4.5 ବର୍ଷ ଭିତରେ ଖଣ୍ଡପଡ଼ାରେ କୌଣସି ବିକାଶମୂଳକ କାର୍ଯ୍ୟ କରିଛନ୍ତି।
ରାଜନୈତିକ ସ୍ୱାର୍ଥ ପାଇଁ ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ସୌମ୍ୟ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବନ୍ଧୁତା ରଖିଛନ୍ତି। ନିଜ କର୍ତ୍ତୃତ୍ୱାଧୀନ ଖବରକାଗଜରେ ଜଣେ ଅପରାଧିକ ପୃଷ୍ଠଭୂମିର ବିଧାୟକଙ୍କୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ଯଦି ସତ୍ସାହସ ଅଛି, ବିଧାୟକ ପଦରୁ ଇସ୍ତଫା ଦେବାକୁ ସେ ସୌମ୍ୟଙ୍କୁ ଆହ୍ୱାନ କରିଛନ୍ତି।
ପ୍ରଦୀପ ପାଣିଗ୍ରାହୀ ଭଳି ଜଣେ କ୍ରିମିନାଲ, ଯିଏକି 2020 ମସିହାରେ ଜେଲ୍ ଯାଇଥିଲେ, ଲୋକମାନଙ୍କୁ ଠକିକି ଚାକିରି ଦେବା ପାଇଁ କହିକିରି ସେଭଳି ଲୋକଙ୍କ ସାଙ୍ଗେ 3 ବର୍ଷ ପରେ ସେ ବର୍ତ୍ତମାନ ବନ୍ଧୁତା ସ୍ଥାପନ କରୁଛନ୍ତି କି କିଭଳି ଭାବରେ ସେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିପାରିବେ, ରାଜନୈତିକ ହାସଲ କରିପାରିବେ ଏବଂ ତାଙ୍କ ଖବରକାଗଜକୁ ବ୍ୟବହାର କରି ତାଙ୍କ ସପକ୍ଷରେ ଲେଖାଲେଖି ଦେଉଛନ୍ତି। ଏହା ବଡ଼ ଦୁଃଖର କଥା। ଏହା କିଭଳି ଭାବରେ ନୈତିକତା, ଏହା ମୁଁ ତାଙ୍କୁ ପ୍ରଶ୍ନ କରୁଛି। ସେ ଜଣେ ସୁବିଧାବାଦୀ ଲୋକ, ସେ ଜଣେ ମିଥ୍ୟାବାଦୀ ଲୋକ, ଜଣେ ମିଛୁଆ, ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କୁ ଆହ୍ୱାନ କରିଥିଲି କି ଯଦି ତାଙ୍କର ସତ୍ସାହସ ଅଛି, ତାହେଲେ ସିଏ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ। କିନ୍ତୁ ସେ ବିଧାୟକ ପଦରୁ ମୁଁ ଜାଣିଛି ସେ ଇସ୍ତଫା ଦେଇପାରିବେ ନାହିଁ, କାହିଁକିନା ଦେଲେ ସେ ନିର୍ବାଚନରେ କେବେ ଜିତିପାରିବେ ନାହିଁ।
ଖାଲି ସେତିକି ନୁହେଁ, ଓଡ଼ିଶା ରାଜନୀତିରେ ସୌମ୍ୟ ଜଣେ ସୁବିଧାବାଦୀ ରାଜନେତା ବୋଲି ଅନୁଭବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।